ଜୟ ଜଗନ୍ନାଥ। ଯେତେ ଯାହା କଲେ ବି ସଫଳତା ହେଉନି, ସଫଳତା ମିଳୁନି, ବହୁତ କଷ୍ଟ ହେଉଛି, ସମସ୍ୟା ଘେର ଦେଇକରି ଗତି କରୁଛନ୍ତି। କିନ୍ତୁ ଆଜି ଯେଉଁ ମୁଁ ଉପାୟ କହୁଛି, ଆପଣ ଏହି ଉପାୟକୁ 9 ଗୁରୁବାର କରନ୍ତୁ। ପ୍ରଥମେ 9, ତାପରେ 5 ଗୁରୁବାର ଛାଡ଼ିବେ, ତାପରେ 27 ଗୁରୁବାର କରିବେ। 9 ଗୁରୁବାର ଯଦି ଏହି ଉପାୟକୁ କରୁଛନ୍ତି, ଦେଖିବେ ଆପଣଙ୍କ ଜୀବନରେ ଯେତେ ସବୁ ସମସ୍ୟା ରହିଛି ସେଥିରୁ ମୁକ୍ତି ମିଳିଯିବ। ମୁଁ ତ ଅନେକ ଥର ମହା ଉପାୟ ବିଷୟରେ କହିଛି, କିନ୍ତୁ ଏହି ମହା ଉପାୟ କେବେ କୌଣସି ଜାଗାରେ କହିନି। କ'ଣ କରିବେ? 4 ମୁଠା ଜହ ନେଇଯିବେ। ଜବ ଧାନ ଆମେ ଯାହାକୁ କହିଥାଉ, ଜହ ମଧ୍ୟ କହିଥାଉ। ନେଇକି ଗୁରୁବାର ଦିନ ଅଙ୍ଗାରେଶ୍ୱର ନାମରେ ପ୍ରବାହିତ ଜଳରେ, ନଦୀ ଜଳରେ ପ୍ରବାହିତ କରିଦିଅନ୍ତୁ। ଆପଣଙ୍କର ବ୍ୟବସାୟ ବନ୍ଦ ହେଇଯାଇଛି, କୋଟି କୋଟି ଟଙ୍କାର ବ୍ୟବସାୟ ବୁଡ଼ିବାକୁ ବସିଛି, ସମସ୍ୟା ଦେଇକରି ଗତି କରୁଛନ୍ତି। ତେଣୁ ଅଯଥା ଚିନ୍ତା ନ କରିକି ବିଶ୍ୱାସର ସହିତ ଏହି ଉପାୟକୁ କରନ୍ତୁ ଏବଂ ଜଳ ଭିତରେ ପ୍ରବେଶ କରିକିରି କରିବେ ଏବଂ ପ୍ରଣାମ କରନ୍ତୁ, ଚନ୍ଦ୍ରଦେବଙ୍କୁ ପ୍ରଣାମ କରନ୍ତୁ, ଜଳକୁ ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେତେ ଗ୍ରହ କଷ୍ଟ ଅଛି ସେଥିରୁ ମୁକ୍ତି ମିଳିଯିବ। ଯେତେ ସବୁ ସମସ୍ୟା ହେଉଛି ଦେଖିବେ ଧୀରେ ଧୀରେ, କୌଣସି ଚାକିରି କରିଥିଲେ ଚାକିରି ବାରମ୍ବାର ଯାଉଛି, ପଇସା ବିନା କାରଣରେ ଅଯଥା ଖର୍ଚ୍ଚ ହେଇଯାଉଛି, ଅଭାବ ବୋଧ ଲାଗିକି ରହୁଛି, ଆକସ୍ମିକ ଦୁର୍ଘଟଣା ମଧ୍ୟ ହେଉଛି। ସବୁଠୁ ବଡ଼ କଥା ହେଉଛି ଆକସ୍ମିକ ଦୁର୍ଘଟଣା। ଆପଣ କାହା ଠେଇଁ ବାଡ଼େଇବେନି, କିନ୍ତୁ ଆପଣଙ୍କ ଠେଇଁ କିଏ ଗାଡ଼ି ବାଡ଼େଇବନି ସେ କଥା ଗ୍ୟାରେଣ୍ଟି ଦେଇପାରିବେନି। ତେଣୁ ଏଇ ଯେଉଁ ରହିଛି ସ୍ଥିତି, ଏଇଥିରୁ ମୁକ୍ତି ପାଇବା ପାଇଁ ପ୍ରତି ଗୁରୁବାର 4 ମୁଠା ଲେଖା ଜହ ପ୍ରବାହିତ କରନ୍ତୁ ବହି ଯାଉଥିବା ଜଳରେ। ଓଡ଼ିଶାରେ ତ ବହୁତ ନଦୀ ଅଛି, ତେଣୁ କୌଣସି ସ୍ଥାନକୁ ଯାଇକି ଆପଣ ନଦୀକୁ ଯାଇକି ୟାକୁ ଭାସି ଦିଅନ୍ତୁ, ପ୍ରବାହିତ କରିଦିଅନ୍ତୁ। ଏବଂ ଯିବାବେଳେ ଆପଣ ଗାୟତ୍ରୀ ମନ୍ତ୍ର ପାଠ କରି କରିକି ଯିବେ। କାହା ସାଙ୍ଗରେ କିଛି କଥା ହେବେନି, କେବଳ ଗାୟତ୍ରୀ ମନ୍ତ୍ର ପାଠ କରିକିରି ଏକ ମୁହାଁ ହେଇକିରି ଘରୁ ପଳେଇବେ। ଗାଡ଼ି ନେଇ ଯାଆନ୍ତୁ କି କେମିତି ଯିବାର ସୁବିଧା ଅଛି ଆପଣ ଯାଆନ୍ତୁ, କରନ୍ତୁ ଏଇ ମହା ଉପାୟ। ଏବଂ ଆମ ହ୍ୱାଟ୍ସଅପ୍ ନମ୍ବର ହ୍ୱାଟ୍ସଅପ୍ କରନ୍ତୁ କେତେ ସଫଳତା ଲାଭ କଲେ। ଯଦି ଆଉ କିଛି ସମସ୍ୟା ଅଛି, ଆମେ ନିଶ୍ଚୟ ଆପଣଙ୍କ ସମସ୍ୟାକୁ ସହଜ ସରଳ ଉପାୟରେ ସମାଧାନ କରିବୁ। ଜୟ ଜଗନ୍ନାଥ।